ଗୁରୁତ୍ୱପୂର୍ଣ୍ଣ ରହିଛି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟର ଷ୍ଟିଲ୍ ଷ୍ଟ୍ରିଟ୍ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ ମାସରେ ଯନ୍ତର ମନ୍ତରଠାରେ ଛାତ୍ର ଆନ୍ଦୋଳନ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ପ୍ୟାଲେଟ୍ ଗନ୍ ମାଡ଼ ଯୋଗୁଁ ଆଖି ହରାଇଥିବା ପୀଡ଼ିତ ଜଣକ ସେ ନ୍ୟାୟ ଦାବିରେ ଆସିଛନ୍ତି ଏବଂ ସେଥିପାଇଁ ରାହୁଲ ଗାନ୍ଧୀ ମଧ୍ୟ ଆସିଛନ୍ତି। ପ୍ୟାଲେଟ୍ ଗନ୍ ବ୍ୟବହାର କରିଥିବା ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ ଦିଲ୍ଲୀ ପୋଲିସ ମାମଲା ବା ଏଫଆଇଆର୍ ରୁଜୁ କରୁନଥିବାରୁ ରାହୁଲ ଗାନ୍ଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ପୋଲିସ ମାମଲା ରୁଜୁ କରିଛି। ରାହୁଲଙ୍କ ସହ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ଯେତେବେଳେ ଇଏ ଧାରଣାରେ ସାମିଲ ହୋଇଛନ୍ତି ରାହୁଲ ଗାନ୍ଧୀ ଏବଂ ରାହୁଲଙ୍କର ଅଭିଯୋଗ ଏହା ରହୁଛି ଯେ ପୋଲିସକୁ କିଏ ନିର୍ଦ୍ଦେଶ ଦେଇଥିଲା ଏ ପ୍ୟାଲେଟ୍ ଗନ୍ ବ୍ୟବହାର କରିବା ପାଇଁ। ପାଖାପାଖି 3ରୁ 4 ଘଣ୍ଟା ଧାରଣାରେ ବସିବା ପରେ ଶେଷରେ ପୋଲିସ ମାମଲା ରୁଜୁ କରିଥିବା ନେଇ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଧାରଣାରେ ବସିଥିଲେ ଏବଂ ଗୋଟିଏ ଦାବି ରହିଥିଲା ଯେ ପୋଲିସ ପ୍ୟାଲେଟ୍ ଗନ୍ ବ୍ୟବହାର କରିଥିଲା, କିଆ କାହା ନିର୍ଦ୍ଦେଶରେ ପୋଲିସ ଏହା ବ୍ୟବହାର କରିଥିଲା ବୋଲି ସେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଯେଉଁ ଏଫଆଇଆର୍ ନେଉନଥିଲା, ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଏବଂ ଧାରଣା ପରେ ଧୀରେ ଧୀରେ ଚାପ ବଢ଼ିଲା ଏବଂ ପୋଲିସ ମଧ୍ୟ ମାମଲା ରୁଜୁ କରିଛି।
शरीर में 200 से ज्यादा छर्रे हैं, आंख में 3 छर्रे हैं, आंख इनकी खो गई है, उस आंख से वो नहीं देख पाएंगे और इनके दिल के पास, बिल्कुल दिल के पास छर्रे हैं जो छुए नहीं जा सकते हैं। दिल्ली पुलिस ने कहा कि हमने छर्रे नहीं चलाए, तो एक ही सवाल है, अगर आपने नहीं चलाए तो किसी ने तो ये छर्रे चलाए होंगे। हम सिर्फ ये कह रहे हैं कि एफआईआर दर्ज कीजिए, एफआईआर दर्ज कीजिए। हिंदुस्तान का एक युवा है, उनकी मम्मी यहाँ पे ज्योति खड़ी है, उनके पिता दीपक हैं, साहिल हैं ये, और हम सिर्फ ये कह रहे हैं कि प्लीज एफआईआर दर्ज कीजिए। अंदर से हमें बताया जा रहा है कि देखिए ऊपर से ऑर्डर आया, एफआईआर नहीं हो सकता है। सिंपल सी बात है, जब तक एफआईआर नहीं होगा तब तक हम यहां से नहीं हिलने वाले हैं।
ଅଧିକ ଆଲୋଚନା କରିବା ସହଯୋଗୀ ମନୀଷା ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଶେଷରେ 3ରୁ 4 ଘଣ୍ଟା ଧାରଣାରେ ବସିବା ପରେ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି ଯେ ରାହୁଲ ଗାନ୍ଧୀଙ୍କ ଦାବି ଏବଂ ଯେ ସାହିଲ ରହିଛନ୍ତି ଯେ ଆହତ ହୋଇଥିଲେ ପ୍ୟାଲେଟ୍ ଗନ୍ରେ, ବର୍ତ୍ତମାନ ସମୟରେ ପୋଲିସ ମାମଲା ରୁଜୁ କରିଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ୟା ପୂର୍ବରୁ ଯେଉଁ କଥା କହିଥିଲେ ଯେ ଉପରିସ୍ଥ ଅଧିକାରୀମାନେ ମନା କରିଛନ୍ତି ଯେ ମାମଲା ଗ୍ରହଣ କରାଯିବ ନାହିଁ ଅର୍ଥାତ୍ ଅଭିଯୋଗ ଗ୍ରହଣ କରାଯିବ ନାହିଁ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସମୟରେ ଶେଷରେ ରାହୁଲ ଗାନ୍ଧୀଙ୍କ ଦାବି ପୋଲିସ ମାନିଛି।
ଦେଖନ୍ତୁ, ସାହିଲ ଲୋଛାବା ଯିଏ ଜଣେ ପ୍ରୋଟେଷ୍ଟର ରହିଥିଲେ ଯନ୍ତର ମନ୍ତର ଆନ୍ଦୋଳନରେ, ଜୁଲାଇ 20ରେ ଯେଉଁ ଆନ୍ଦୋଳନ ହେଇଥିଲା ସେଠି ପୋଲିସର ଯେଉଁ ମାତ୍ରାଧିକ ଫୋର୍ସ ରହିଥିଲା ବା ଯେଉଁ ବଳ ପ୍ରୟୋଗ କରାଯାଇଥିଲା ପୋଲିସ ପକ୍ଷରୁ, ତାକୁ ବିରୋଧ କରି ଆସୁଥିଲେ ଦୀର୍ଘ ଦିନ ଧରି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏବଂ ଆଜି ଆପଣ ଦେଖିବେ ଲଗାତାର 3ରୁ 4 ଘଣ୍ଟା ଧରି ସଂସଦ ମାର୍ଗର ପୋଲିସ ଷ୍ଟେସନ ବାହାରେ ଗୋଟିଏ ଲମ୍ବା ଧାରଣା ଦେଇଥିଲେ ରାହୁଲ ଗାନ୍ଧୀ, ଯାହାକୁ କଂଗ୍ରେସର ଅନ୍ୟ କର୍ମୀମାନେ ସପୋର୍ଟ କରିଥିଲେ ଏବଂ ସାହିଲ ଯିଏ ନିଜେ ଆହତ ରହିଥିଲେ ଯେଉଁ ଷ୍ଟୁଡେଣ୍ଟ ଜଣକ, ସିଏ ମଧ୍ୟ ତାଙ୍କ ସହିତ ସାମିଲ ରହିଥିଲେ। ଏବଂ ଆପଣ ଦେଖିବେ ତାର ପ୍ରଭାବରେ ବର୍ତ୍ତମାନ ସମୟରେ କମ୍ପ୍ଲେନ୍ଟି ଗ୍ରହଣ କରାଯାଇଛି। ତେବେ ଦୁଇଟି ଦିଗରେ ରାହୁଲଙ୍କର ପ୍ରଶ୍ନ ରହିଥିଲା କି ପୋଲିସର ମାତ୍ରାଧିକ ଫୋର୍ସ ବା ବଳ ପ୍ରୟୋଗ କାରଣରୁ ସେଠି ପାଖାପାଖି 200 ପ୍ୟାଲେଟ୍ ଗନ୍ ବ୍ୟବହାର କରାଯାଇଥିଲା ବା 200 ରାଉଣ୍ଡ ଗନ୍ ସେଠି ଚାଲିଥିଲା ସେ ଟାଇମ୍ରେ, ଏବଂ ଏହା ଯଦି ପୋଲିସ ଦ୍ୱାରା ନ ହେଇଛି, କାରଣ ପୂର୍ବରୁ ଦିଲ୍ଲୀ ପୋଲିସ ପକ୍ଷରୁ ଏ କ୍ଲିୟରାନ୍ସ ଦିଆଯାଇଥିଲା କି ଏହା ପୋଲିସର କାମ ନୁହେଁ ବା ପୋଲିସ ଦ୍ୱାରା ହେଇନାହିଁ, ତେଣୁ ଯଦି ଏହା ପୋଲିସର କାମ ନୁହେଁ, ଆ ପଛରେ କିଏ ଅଛି ତାକୁ ଖୋଜିବା ପାଇଁ ରାହୁଲ ଇଏ କମ୍ପ୍ଲେନ୍କୁ ବା ଏଫଆଇଆର୍କୁ ରେଜିଷ୍ଟର କରିବା ପାଇଁ ବାରମ୍ବାର ଇଏ ପ୍ରସଙ୍ଗ ଉଠେଇ ଆସୁଥିଲେ। ଆପଣ ଜୁଲାଇ 25ରେ ମଧ୍ୟ ଦେଖିଥିବେ ପୋଲିସର ମାତ୍ରାଧିକ ବଳ ପ୍ରୟୋଗ ଉପରେ ସେ ପ୍ରଶ୍ନ ଉଠାଇଥିଲେ ଏବଂ ଆଜି ଯେଉଁଭଳି ଭାବରେ ଲଗାତାର 3ରୁ 4 ଘଣ୍ଟା ଧରି ସଂସଦ ମାର୍ଗର ଯେଉଁ ପୋଲିସ ଷ୍ଟେସନ ରହିଛି ତା ବାହାରେ ଉପସ୍ଥିତ ରହିଲେ, ପ୍ରିୟଙ୍କା ଗାନ୍ଧୀଙ୍କର ସମର୍ଥନ ସେ ଜାଗାରେ ରହିଲା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ କଂଗ୍ରେସର ସେ ଜାଗାରେ ଉପସ୍ଥିତ ରହିଲେ ଏବଂ ସମସ୍ତଙ୍କର ସମର୍ଥନରେ ବର୍ତ୍ତମାନ ସମୟରେ ସେ ଏଫଆଇଆରଟିକୁ ଗ୍ରହଣ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ କ'ଣ ତଦନ୍ତ ହେଉଛି, ଏଥିରେ କାହାର ସମ୍ପୃକ୍ତି ରହିଛି କିମ୍ବା କେଉଁ ଅଧିକାରୀଙ୍କ ଦ୍ୱାରା ସେଠି ପ୍ୟାଲେଟ୍ ଗନ୍ ଚାଲିଥିଲା ସେ ବାବଦରେ ଯଦିଓ ତଥ୍ୟ ହେବ, କିନ୍ତୁ ଇଏ କମ୍ପ୍ଲେନ୍ ରେଜିଷ୍ଟର୍ଡ କରିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା। କାରଣ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ ପରେ ଯେଉଁ ସମର୍ଥନ ଗୋଟିଏ ପରେ ଗୋଟିଏ ସେଇ ଷ୍ଟୁଡେଣ୍ଟମାନଙ୍କ ସପକ୍ଷରେ ରହିଥିଲା ବା ମିଳି ଆସିଥିଲା, ଇଏ ତା ପରବର୍ତ୍ତୀ ସମୟରେ ଗୋଟିଏ ବଡ଼ ଦିଗ ରହିଛି ଆନ୍ଦୋଳନର। ପରବର୍ତ୍ତୀ ସମୟର ଦିଗକୁ ଯଦି ଆମେ ବିଶ୍ଳେଷଣ କରିବା, ଯେତେବେଳେ ବିରୋଧୀ ଦଳ ନେତାଙ୍କର ସମର୍ଥନ ସେ ଜାଗାରେ ରହୁଛି ଏବଂ ଘଣ୍ଟା ଘଣ୍ଟା ଧରି ଆନ୍ଦୋଳନ ଯେଉଁ ସପୋର୍ଟର ମାନେ ରହିଛନ୍ତି ବା ପ୍ରୋଟେଷ୍ଟର ମାନେ ରହିଛନ୍ତି, ତାଙ୍କ ସପୋର୍ଟରେ ରାହୁଲ ଗାନ୍ଧୀ ବାହାରିଛନ୍ତି ଏବଂ ସିଧାସଳଖ ଯେଉଁ ପ୍ୟାଲେଟ୍ ଗନ୍ ଇସ୍ୟୁଟି ରହିଛି, ପାଖାପାଖି 200 ରାଉଣ୍ଡ ଗୁଳି ଚାଲିଥିବା କଥା କହୁଛନ୍ତି, ତା ସହିତ ତିନି ତିନିଟି ଗୁଳି ଯାହା ଆଖିରେ ବାଜିଥିବା କଥା କହୁଛନ୍ତି, ଯେଉଁ କାରଣରୁ
ମନୀଷା, ଏଠି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କୌଣସି ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀଙ୍କ ନାଁରେ ଇଏ ମାମଲା ରୁଜୁ କରାଯାଇ ନାହିଁ, କିଏ ତ ଜଣେ ଆକ୍ରମଣ କରିଛନ୍ତି। ବର୍ତ୍ତମାନ ସମୟରେ ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଆଲିଗେସନଟି ଲଗାଯାଇଛି ତାହା ପୋଲିସ ବିରୋଧରେ ହିଁ ସେ ଲଗାଇବା ପାଇଁ ଯାଇଛନ୍ତି। ଅର୍ଥାତ୍ ସେଠି ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କ ଭିତରୁ କିଏ ଏ ଆକ୍ରମଣ କରିଛନ୍ତି ଏବଂ କିଏ ଏ ପ୍ୟାଲେଟ୍ ଗନ୍ର ବ୍ୟବହାର କରିଛନ୍ତି, ତାକୁ ଖୋଜିବା ପାଇଁ ପ୍ରଥମେ ଏ ଏଫଆଇଆରଟି ରେଜିଷ୍ଟର କରିବା ପାଇଁ କୁହାଯାଉଥିଲା। କିନ୍ତୁ ଯେତେବେଳେ ସିଧାସଳଖ ଭାବରେ ଦିଲ୍ଲୀ ପୋଲିସ ପକ୍ଷରୁ ୟାକୁ ଖାରଜ କରାଯାଇଥିଲା, ଅର୍ଥାତ୍ ପୋଲିସର ସମ୍ପୃକ୍ତି କଥା ବା ଏ ଯେଉଁ ବଳ ପ୍ରୟୋଗର କଥା କିମ୍ବା ଏ ପ୍ୟାଲେଟ୍ ଗନ୍ର ବ୍ୟବହାର କଥାକୁ ଖାରଜ କରାଯାଇଥିଲା, ସେତେବେଳେ ୟା ପଛରେ ଥିବା କିଏ ୟା ପଛରେ ପ୍ରକୃତରେ ରହିଛି ତାକୁ ନେଇ ଇନଭେଷ୍ଟିଗେଟ୍ କରିବା ପାଇଁ ଏ ଏଫଆଇଆର ରେଜିଷ୍ଟ୍ରେସନ କଥା ରାହୁଲ ଉଠାଇଥିଲେ। ତେଣୁ ଏ ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ସମୟରେ ରାହୁଲ ପ୍ରଶ୍ନ ଉଠାଉଛନ୍ତି। ଯଦି ସେଠି ଉପସ୍ଥିତ ଥିବା କୌଣସି ପୋଲିସ କର୍ମଚାରୀ ତାଙ୍କ ଉପରକୁ ଗୁଳି ଚଲାଇ ନାହାନ୍ତି ବା ପ୍ୟାଲେଟ୍ ଗନ୍ ବ୍ୟବହାର କରିନାହାନ୍ତି, ତେବେ କିଏ ସେ ଛାତ୍ରଙ୍କ ଉପରେ ଆକ୍ରମଣ କରିଛି ତାକୁ ଖୋଜିବା ପାଇଁ କୁହାଯାଉଛି। ତେଣୁ ଏ ତଦନ୍ତର ଦିଗ କେଉଁ ଆଡ଼େ ରହିବ? ସେଠି ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ଏ ତଦନ୍ତ ପରିସରଭୁକ୍ତ କରାଯିବ ଯଦିଓ ଏଫଆଇଆର ରେଜିଷ୍ଟର୍ଡ ସରିଛି, କିମ୍ବା ସେଠି ଅନ୍ୟ କିଏ ଉପସ୍ଥିତ ରହିଥିଲେ କି ଯେ ପୋଲିସର ଆଢୁଆଳରେ ଏ କାମ କରିଛନ୍ତି? ଇଏ ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢ଼ିପାରେ। କିନ୍ତୁ ଇଏ ଗୋଟେ ରାପିଡ୍ ଆକ୍ସନ ଆପଣ ବର୍ତ୍ତମାନ ସମୟରେ ଦେଖିପାରିବେ। ଲଗାତାର 3ରୁ 4 ଘଣ୍ଟା ଧରି ପୋଲିସ ଷ୍ଟେସନ ଆଗରେ ଧାରଣା ଦେବା ଏବଂ ଧାରଣା ଦେବା ପରେ ବାଧ୍ୟ ହେଲେ ପୋଲିସ ଏଫଆଇଆର ରେଜିଷ୍ଟର କରିବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ୟାର ଆଗକୁ ତଦନ୍ତ ଆରମ୍ଭ ହେବ କି ପ୍ରକୃତରେ କ'ଣ ଘଟଣାଟି ଘଟିଥିଲା, କିଏ ଆ ଦେହରେ ସମ୍ପୃକ୍ତ ରହିଥିଲା। କିନ୍ତୁ ଇଏ ଯନ୍ତର ମନ୍ତର ଆନ୍ଦୋଳନ ପରେ ଆଉ ଗୋଟିଏ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଉଛନ୍ତି, ଯେଉଁ ଆନ୍ଦୋଳନକାରୀ ରହିଥିଲେ ବା ଯିଏ ଆଘାତ ହେଇଛନ୍ତି, ସାହିଲଙ୍କ କଥା ଆମେ କହୁଛନ୍ତି, ତାଙ୍କ ସପୋର୍ଟରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ସମର୍ଥନ ଆମେ ଦେଖିବାକୁ ପାଇଲେ ବର୍ତ୍ତମାନ।
ନିହାତି ବର୍ତ୍ତମାନ ସମୟରେ କଂଗ୍ରେସ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଧାରଣାରେ ବସିଲେ, 3ରୁ 4 ଘଣ୍ଟା ବସିଲେ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେ ସ୍ଥାନରେ ପହଞ୍ଚିଲେ। ତା ସହିତ ଅନେକ ବରିଷ୍ଠ କଂଗ୍ରେସ ନେତାମାନେ ଯେତେବେଳେ ପହଞ୍ଚିଲେ, ଏ ଚାପ ପୋଲିସ ଉପରେ ପଡ଼ିଲା, କାହିଁକିନା ପ୍ରାଥମିକ ଭାବେ ପୋଲିସ ମାମଲା ରୁଜୁ କରୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନେକ କଂଗ୍ରେସ ନେତା ବସିଲେ, ଧାରଣାରେ ବସିଲେ, ସେଥିପାଇଁ ପୋଲିସ ମାମଲା ରୁଜୁ କରିଛି। ଆଗାମୀ ସମୟରେ ପୋଲିସ କ'ଣ ତଦନ୍ତ କରୁଛି ତାପରେ ସମସ୍ତଙ୍କ ନଜର ରହିବ। ବହୁତ ଧନ୍ୟବାଦ, ମୋ ସହିତ ମନୀଷା ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।